ପିପିଲି ଅଞ୍ଚଳରେ ସରକାରୀ ଜମି ହଡପ ମାମଲା ବିଜେପିକୁ ଚ୍ୟାଲେଞ୍ଜ କରିଛନ୍ତି ବିଧାୟକ ପ୍ରଦୀପ ମହାରଥୀ। ସରକାରୀ ଜମି ହାତେଇବା ନେଇ ସାଂଘାତିକ ଅଭିଯୋଗ ଆସିବା ପରେ ସେ କହିଛନ୍ତି, 100 କୋଟି ତ ଦୂରର କଥା, 100 ଟଙ୍କାର ଜମି ଦୁର୍ନୀତି ହୋଇନାହିଁ।
ଆଜି କିଛି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ପିପିଲି କିମ୍ବା ଡେଲାଙ୍ଗରେ ଜମି ରେଜିଷ୍ଟ୍ରେସନ କରିଥିବା ପ୍ରମାଣ ହେଲେ ରାଜନୀତିରୁ ସନ୍ନ୍ୟାସ ନେବେ।
ସୁଦୀପ୍ତ ସାମନ୍ତରାୟ ଜିଲ୍ଲାପାଳଙ୍କ ପାଖରେ 2 ମାସ 2 ସପ୍ତାହ ଭିତରେ ଦାଖଲ କରିବେ ଏବଂ 2 ମାସ ଭିତରେ ଜିଲ୍ଲାପାଳ ଯେଉଁ ଦଖଲ ହେଇଥିବା ଜମିକୁ ଭ୍ୟାକେଣ୍ଟ କରିବେ।
ଅନ୍ୟପଟେ ବିଜେପି ନେତା ଆଶ୍ରିତ ପଟ୍ଟନାୟକ କହିଛନ୍ତି, ମହାରଥୀ ମିଛୁଆଙ୍କ ସର୍ଦ୍ଦାର। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ବିଷୟରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, କ୍ଷୀର ନୀର ଅଲଗା ହୋଇଯିବ।
କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳଙ୍କ ଅଫିସରେ।
ସରକାରୀ ଜମିକୁ, ଅନାବାଦୀ ଜମିକୁ, ଗୋଚର ଜମିକୁ, ସ୍ଥିତିବାନ ଜମିକୁ ହଡ଼ପ କରିଥିବାର ପ୍ରମାଣ ଦେବେ, ତାହେଲେ ମୁଁ ରାଜନୀତିରୁ ସମ୍ପୂର୍ଣ୍ଣ ସନ୍ନ୍ୟାସୀ ନେଇଯିବି। ତେଣୁ ଏହା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ ଏବଂ 100 କୋଟି କ'ଣ, 100 ଟଙ୍କାର ଜମି ପ୍ରଦୀପ ମହାରଥୀ ନିଜ ନାଁରେ ଆଜିକି 7 ଥର ନିର୍ବାଚିତ ହେଲା ଭିତରେ ପିପିଲି ତହସିଲ କିମ୍ବା ଡେଲାଙ୍ଗ ତହସିଲରୁ ଗୋଟିଏ ହେଲେ ଡିସିମିଲ ଜମି ରେଜିଷ୍ଟ୍ରିଭୁକ୍ତ କରିନାହିଁ।
ରାଜନୀତି ମହାରଥୀ ବାବୁ ତ ଏମିତି 35-40 ବର୍ଷ ହେଲାଣି ବିଧାୟକ ରହିକି ସେ ଅଞ୍ଚଳକୁ ଧ୍ୱଂସ କରିସାରିଲେଣି। ଆଉ ରାଜନୀତି ଆଗକୁ ସେ ଥିବେ, କରିବେ ନ କରିବେ, ସମୟ କହିବ। କିନ୍ତୁ ଯେଉଁ କଥା ସିଏ କହୁଛନ୍ତି ଦୃଢ଼ତା ସହକାରେ, ସେ ଖାଲି କହିଦେଲେ ହେବନି ଆଜ୍ଞା। ଜିଲ୍ଲାପାଳଙ୍କୁ ସେ କୁହନ୍ତୁ, ସେ ତ ଜଣେ ପୁରୁଣା ବିଧାୟକ, ପୂର୍ବତନ ମନ୍ତ୍ରୀ, ସେ ଜିଲ୍ଲାପାଳଙ୍କୁ କୁହନ୍ତୁ ହାଇକୋର୍ଟ ଯେଉଁ ଦେଇଛନ୍ତି, ତାପରେ ସେ ଇନକ୍ୱାରି କରନ୍ତୁ, ସରଜମିନ ତଦନ୍ତ କରନ୍ତୁ, ଜାଗା ବାହାରୁଛି ନା ନାହିଁ। ତାହେଲେ ସେଇଦିନ ଆପଣ ଜାଣିବେ ମହାରଥୀ ବାବୁ ଯାହା କୁହନ୍ତି ଠିକ୍। ସିଏ ହେଉଛନ୍ତି ମିଛୁଆଙ୍କର ସର୍ଦ୍ଦାର।